ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ରହିଯାଇଥିଲା ତୁମର ଯେଉଁ 36 ନମ୍ବରରୁ ସମସ୍ତ 90ଟି ଜାଗା ପ୍ରଶ୍ନ, ତାର ଉତ୍ତର ଦେଖିବା। ଆଶା କରୁଛି ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସେମାନେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପିଲାମାନେ ନୂଆ ଥିଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମଧ୍ୟ ପୂର୍ବରୁ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ସମସ୍ତେ ଯିବ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ଜଣାଇ ନେବ। ତ ବର୍ତ୍ତମାନ ଆସିଯିବା 36 ନମ୍ବରରୁ ସମ୍ପୂର୍ଣ୍ଣ ରୂପେ ସେଟ୍ ପେପରଟି, ଯେଉଁଟାକି ନିଶ୍ଚିତ ରୂପରେ ଯେଉଁଟାକି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍, ଯେଉଁଟାକି ଫର୍ମାଟ୍ ସେମ୍ ଅଛି, ସମସ୍ତେ ଦେଖିନେବ ପିଲାମାନେ। ବର୍ତ୍ତମାନ ଆସିଯିବା, କ'ଣ ଦେଇଛି ପ୍ରଶ୍ନ? 10ରୁ 20 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ମଧ୍ୟରେ ଥିବା ଅନ୍ତରଟି କେତେ? ପିଲାମାନେ କହିନେଉଛି, 10, 12, 14, 16, 18, ତ ଏ ସମସ୍ତଙ୍କୁ ମିଶାଇ ନେବ। ତାପରେ ଆସିବ ହରି 11, ତାପରେ ଆସିବ ହରି 13, 15, 17, 19। ତ ନିଶ୍ଚିତ ରୂପରେ ଏଠି ଉତ୍ତର ପାଇଯିବା ପିଲାମାନେ ଅପସନ୍ ଡି। ତ ଦେଖ, ଅପସନ୍ ଡି ହେଇଯିବ ଅନ୍ତର। ନିଶ୍ଚିତ ରୂପରେ ସମସ୍ତେ ଚେକ୍ କରିନେବ। ତ ସମସ୍ତଙ୍କୁ ପ୍ରଶ୍ନ ଆଉ ଉତ୍ତର ଦୁଇଟି ଯାକ କହିନେଉଛି। 37କୁ ପଳେଇ ଆସିବା। 37 ନମ୍ବର ପ୍ରଶ୍ନ, ଏକ ସେକେଣ୍ଡର ଏକ ଘଣ୍ଟାର କେତେ ଦଶମିକ ଅଟେ? ତ ନିଶ୍ଚିତ ରୂପରେ ପିଲାମାନେ, ଏକ ସେକେଣ୍ଡଟା ଯଦି ଆମେ କହିବା ଏକ ଘଣ୍ଟାର, ତ ପିଲାମାନେ ଏକ ଘଣ୍ଟା ଯଦି ଆମେ କହିବା, ମନେ ରଖିନେବା, ତ ଏକ ଘଣ୍ଟା କେତେ? ନିଶ୍ଚିତ ରୂପରେ ଏଠି ମୁଁ ସମସ୍ତଙ୍କୁ କହିନେଉଛି, ସମସ୍ତେ ଦେଖିନେବ। ଆମେ ଜାଣିଛନ୍ତି ଏକ ଘଣ୍ଟା ବେଲେ ପିଲାମାନେ 3600 ସେକେଣ୍ଡ, ବୁଝିପାରିଲ? ତ ଯଦି ସେ କହୁଛି 3600 ସେକେଣ୍ଡଟା ଏକ ସେକେଣ୍ଡର ଯଦି ଆମେ ନେଇଯିବା, ତ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଏଠି କ'ଣ ହେଇଯିବ? 0.0 ହେଲା କି 0.0। ଏଠି ଆମେ କହିପାରିବା ଅପସନ୍ ହେଇଯିବ ପିଲାମାନେ, ଅପସନ୍ ହେଇଯିବ, ମନେ ରଖିବା, 0.00027, ଅପସନ୍ ସି ହେଲା କି। 38କୁ ପଳେଇ ଆସିବା। ଯଦି ଗୋଟିଏ କୋଣର ପରିପୂରକ କୋଣ ତାର କ'ଣ ହେଇଯିବ? ଅନୁପୂରକ କୋଣର 4 ଗୁଣ। ମନେ ରଖିନେବ, ମନେକର କୋଣଟା ଏକ୍ସ ହେଲେ ତାର ପିଲାମାନେ ଆମେ ପରିପୂରକ କୋଣ କହିପାରିବା ଯେ 180 ମାଇନସ୍ ଏକ୍ସ ହେଇଯିବ। ତ ସେଇଟା କ'ଣ ହେବ? ତାର 4 ଗୁଣ। ତ ପିଲାମାନେ ସମାଧାନ କରିନେବ। ଏକ୍ସଟା ଏକାନେ ଆଣିବ ହରି, ସମସ୍ତେ ମନେ ରଖ, ଏକ୍ସଟା ଏକାନେ ଆଣିବ ହରି, କ'ଣ ହେଇଯିବ ହେଲା କି? ତ 4 ଏକ୍ସ ମାଇନସ୍ ଏକ୍ସକୁ ସମାନ 180 ଡିଗ୍ରୀ। ତ ପିଲାମାନେ ଏଠି ଆମେ କହିପାରିବା ଯେ 3 ଏକ୍ସକୁ ସମାନ 180 ଡିଗ୍ରୀ, ଏକ୍ସକୁ ସମାନ 180 ବାଇ 3, 60 ଡିଗ୍ରୀ। ଜାଣିପାରୁଛ ସମସ୍ତେ? 39। ତ ଆଶା କରୁଛି ପିଲାମାନେ, ଏବେ ଯାଏଁ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ। ନିଶ୍ଚିତ ରୂପରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ ଆସିଯିବା 39 ନମ୍ବର। 39 ନମ୍ବରର ଏକ ତ୍ରିଭୁଜର ବହିସ୍ଥ କୋଣ ଦେଇଦେଇଛି ଆଉ ତାର ବିପରୀତ ଅନ୍ତସ୍ଥ କୋଣର ଅନୁପାତ ଦେଇଦେଇଛି। ଅତି ସହଜ। ନେଇଯିବା ପିଲାମାନେ, ଗୋଟେ 4 ଏକ୍ସ ଆଉ ଗୋଟେ 5 ଏକ୍ସ, ଦୁଇଟି ଯାକ ମିଶାଇଲେ ଆମେ ଜାଣିଛନ୍ତି 72 ଡିଗ୍ରୀ। ଅତି ସହଜ। 9 ଏକ୍ସକୁ ସମାନ ଯଦି 72 ଡିଗ୍ରୀ ହେଇଗଲା, ଏକ୍ସକୁ ସମାନ 72 ବାଇ 9 ହେଇଯିବ ପିଲାମାନେ, ଉତ୍ତର ହେଇଯିବ 8 ଡିଗ୍ରୀ। ତ ନିଶ୍ଚିତ ରୂପରେ କୋଣ ଦୁଇଟିର ପରିମାଣ ଗୋଟେ ହେଉଛି 8 ଚଉକୁ, ଗୋଟେ ହେଉଛି 32, ଆଉ ଗୋଟେ ହେଉଛି 40। ଅପସନ୍ ଦେଖିବ, 32 ଆଉ 40 ଡିଗ୍ରୀ, ଅପସନ୍ ଡି। ଅତି ସହଜ। 40କୁ ପଳେଇ ଆସିବା। 40 ନମ୍ବର ଆସିଲା ହାରି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ତ୍ରିଭୁଜର ମାପ ହୋଇପାରିବ? ପିଥାଗୋରୀୟ ସୂତ୍ର H square equal to P square plus B square। ଜାଣିପାରୁଛ ସମସ୍ତେ? ସୂତ୍ର ମନେ ରଖିନେବ, ମୁଁ କହିନେଉଛି। 40 ନମ୍ବର ଆସିବା ହାରି ପିଲାମାନେ। 40 ନମ୍ବରର ନିଶ୍ଚିତ ରୂପରେ ଆମେ ଯଦି କହିବା, ଉତ୍ତର ହେଇଯିବ ପିଲାମାନେ କ'ଣ ନା 3 ଗୋଟେ, 6 ଗୋଟେ, ଆଉ ଗୋଟେ 7। 3ର ସ୍କୋୟାର 9 ପ୍ଲସ୍ 6ର ସ୍କୋୟାର 36। ତ ପିଲାମାନେ 7ର ସ୍କୋୟାର ହେଉଛି 49। ତ ଅତି ସହଜ। ନେକ୍ସଟ 41 ଦେଖିପାରୁଛ? ତ ପିଲାମାନେ ଏଠି 41 ଆସିଲା ହାରି କ'ଣ? 41 ଆସିଲା ହାରି କ'ଣ ନା ଗୋଟିଏ ସାମନ୍ତରିକ ଚିତ୍ର ବିଷୟରେ ପଚାରିଛି। ଗୋଟେ ଦେଇଦେଇଛି ଏ 16, ଏଡି 20, ଏଫ୍ 12। ସୂତ୍ର ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ସାମନ୍ତରିକ ଚିତ୍ରର ସମସ୍ତଙ୍କୁ ସୂତ୍ର ଜାଣିବାକୁ ପଡ଼ିବ, ମନେ ରଖିବା। ତ ସାମନ୍ତରିକ ଚିତ୍ରର ସମସ୍ତ ସୂତ୍ର ଯଦି ଆମେ କହିବା, ନିଶ୍ଚିତ ରୂପରେ ଏଠି ଆମର ଉତ୍ତର ଆସିବ ହରି ପିଲାମାନେ କ'ଣ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଯଦି କହିବା 24 ଇଣ୍ଟୁ 16, 24 ଇଣ୍ଟୁ 16 ମନେ ରଖିନେବ। ତ କିପରି କାଢ଼ିବା? ତ ମନେ ରଖିନେବ, ଉଚ୍ଚତା ଆମେ ଯଦି କହିବା ସାମନ୍ତରିକ ଚିତ୍ରର, ମନେ ରଖିନେବା କ୍ଷେତ୍ରଫଳ ଏହାର ସମାନ୍ତର ବାହୁ, ମନେ ରଖିବା ଏହାର ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ବାହୁ କେଉଁଟା ପିଲାମାନେ? ନିଶ୍ଚିତ ରୂପରେ ଏଠି ଆମେ କହିପାରିବା ବାହୁ ହେଉଛି କିଏ? ବାହୁ ହେଉଛି କିଏ? ବାହୁ ହେଉଛି ଏଫ୍ ଯେଉଁଟା ଦେଇଛି ଆମର, ଏଫ୍ର 2 ଗୁଣ ହେଉଛି ତା'ର ବାହୁ, 12ର 2 ଗୁଣ ହେଉଛି 24। ତ 24 ଗୁଣନ ଉଚ୍ଚତା ହେଉଛି 16, 24 ଗୁଣନ 16 କରିନେବ, ଉତ୍ତର ପାଇଯିବ ପିଲାମାନେ 384। ମନେ ରଖିବା, 384, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 42କୁ ପଳେଇ ଆସିବା। 42 ନମ୍ବର ଯଦି କହିବା, ନିଶ୍ଚିତ ରୂପରେ 42 ନମ୍ବର ଯଦି କହିବା କ'ଣ ହେଇଯିବ? ଦେଇଦେଇଛି ତ୍ରିଭୁଜର କ୍ଷେତ୍ରଫଳ, ବିସିର ମଧ୍ୟବିନ୍ଦୁ ଡି ଆଉ ଏ ବି। ତ ପିଲାମାନେ, ଇ ଦେଇଦେଇଛି, ତାପରେ ତ୍ରିଭୁଜ ବିଡିର କ୍ଷେତ୍ରଫଳ। ତ 42ର ଉତ୍ତର ଯଦି କହିବ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ 4.5 CM square. 43କୁ ପଳେଇ ଆସିବା। 15 ଜଣ ଶ୍ରମିକ 6 ଦିନରେ ଏତିକି ଟଙ୍କା ନେଲେ 19 ଜଣ ଶ୍ରମିକ 5 ଦିନରେ କେତେ ନେବେ? ଅତି ସହଜ। ଦେଖ, 15 ଜଣ 6 ଦିନରେ ନିଅନ୍ତି ଏତିକି, ବୁଝିପାରିଲ? ତ 19 ଜଣ 5 ଦିନରେ ନେବେ କେତେ? ଅତି ସହଜ, ସମସ୍ତଙ୍କୁ କହିଦେଉଛି, ଉତ୍ତର ହେଇଯିବ 9975। ବୁଝିପାରିଲ? 9975। କିପରି ଜାଣିବ? ସମସ୍ତେ ଚେଷ୍ଟା କରିନେବ। PDFଟି ସମ୍ପୂର୍ଣ୍ଣ ରୂପେ ପିଲାମାନେ ମିଳିଯିବ, ଟେଲିଗ୍ରାମରେ ଦେଇଦେବି କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ମିଳିଯିବ। ସମସ୍ତେ ଆସିକି ଜଏନ୍ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। 44କୁ ପଳେଇ ଆସିବା। ଗୋଟିଏ ଜିନିଷର ଦରର 25% କମିଯିବ। ମନେ ରଖିବା, ତା'ର ଦର 25% କମିଗଲେ ପ୍ରକୃତ ଦର ସ୍ଥିର ରଖିବା ପାଇଁ ବର୍ତ୍ତମାନ ଦରର କେତେ ବଢ଼ାଇବାକୁ ପଡ଼ିବ? ବଢ଼ିଆ କ୍ୱେଶ୍ଚିନ୍ଟା, ସମସ୍ତେ ଦେଖିନେବ, ଭଲ ଭାବରେ ଦେଖିନେବ, ଅତି ସହଜଟା କହିଦେବି। ତ ପିଲାମାନେ, ମନେକର 25% କମିଗଲେ, ମନେ ରଖିବା, 25% କମିଗଲେ ନିଶ୍ଚିତ ରୂପରେ ତା'ର 75 ଟଙ୍କା ଆମର ହେଇଯିବ ନିଶ୍ଚିତ ରୂପରେ ବିକା ଦାମ। ମନେ ରଖିବା। ତ ସେ ଦେଇଛି କେତେ ଟଙ୍କାରେ ଆମେ ବଢ଼େଇକି ବିକିଲେ, ତା'ର କେତେ ପରସେଣ୍ଟରେ ବଢ଼େଇକି ବିକିଲେ ଆମେ ସେଇଟା ପାଇପାରିବା, ଅପସନ୍ ସି। ବୁଝିପାରିଲ? 33.1/3%ରେ ଆମେ ଯଦି କ'ଣ କରିବା, ବର୍ତ୍ତମାନ ଦରର ଯେତେବେଳେ ଆମେ ବଢ଼େଇବା ଏତିକି ପରସେଣ୍ଟ, ତ ନିଶ୍ଚିତ ରୂପରେ ପ୍ରକୃତ ଦରକୁ ସ୍ଥିର ରଖିବା ପାଇଁ ଆମକୁ 33.1/3% ବଢ଼େଇକିରି ବିକିବାକୁ ପଡ଼ିବ। 45, ନିର୍ଦ୍ଦିଷ୍ଟ ଦୂରତାକୁ ଏକ ବେଗରେ ଯାତ୍ରା କରୁଥିବା ଯଦି ଅଧେକ ଦୂରତାକୁ ସମୟର 2 ଗୁଣ ବେଗରେ ଯାତ୍ରା କରାଯାଏ, ବେଗ ଦ୍ୱୟର ଅନୁପାତ କେତେ ହେବ? ବୁଝିପାରିଲ କ୍ୱେଶ୍ଚିନ୍? 45 ନମ୍ବର କ୍ୱେଶ୍ଚିନ୍ ଭଲରେ ବୁଝିବ। ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ହେଲା କି ସେ ଦେଇଛି ଅଧେ ଦୂରତାକୁ ସମୟର 2 ଗୁଣ କରିଦେବା। ତ ପିଲାମାନେ, 4.1 ବା 4 is two 1 ହେଇଯିବ। କାହିଁକି ନା ସମସ୍ତେ ମନେ ରଖିବା, ଏଇଟା ସୂତ୍ରଟା ମୁଁ କହିଦେଉଛି। ଯଦି ଦୂରତା ଆମେ କହିବା, ଦୂରତା କହିବା, ସମୟ ପିଲାମାନେ ସମୟ ବାଇ ବେଗ ହେଇଯିବ। ଯଦି ବେଗ କହିବା, ସମୟ ଇଣ୍ଟୁ ବା ସମୟ ବାଇ ଦୂରତା ହେଇଯିବ। ମନେ ରଖିନେବ ସୂତ୍ରଟା ସମସ୍ତେ। 46କୁ ପଳେଇ ଆସିବା। 46 ଦେଇଦେଇଛି, ଶତକଡ଼ା ବାର୍ଷିକ କେତେ ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 8 ବର୍ଷ 2 ଗୁଣ ହେଇଯିବ? ପିଲାମାନେ, ତ I equal to PTR by 100, I equal to PTR by 100। ତ ଉତ୍ତର କହିଦେଉଛି, ଉତ୍ତର ହେଇଯିବ ପିଲାମାନେ 12.5%। ମନେ ରଖିବା, ଉତ୍ତର ହେଇଯିବ 12.5%। ଏକ କାନ୍ଥକୁ 30 ଦିନରେ ନିର୍ମାଣ କରିପାରେ ଯେତିକି ବି ଏକୁଟିଆ ତାକୁ 40 ଦିନରେ ନିର୍ମାଣ କରିପାରେ, ଉଭୟ ମିଶିଲେ 7000 ପାଆନ୍ତି, ତେବେ ବିର ଭାଗ କେତେ ହେଇଯିବ? ବଢ଼ିଆ କ୍ୱେଶ୍ଚିନ୍। 47ର ସମସ୍ତେ ଲେଖିନେବ ଉତ୍ତର ଡି। ପିଲାମାନେ, ଅପସନ୍ ହେଉଛି ବିର ହେଉଛି 3000 ଟଙ୍କା, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 48, ଗୋଟେ ତଥ୍ୟବଳୀ ଦେଇଛି, ତାର ତଥ୍ୟବଳୀର କ'ଣ ରେଞ୍ଜ କାଢ଼ିବା ଆମେ। ମନେ ରଖିବା ରେଞ୍ଜ, ମନେ ରଖିବା ତଥ୍ୟବଳୀର ପିଲାମାନେ ରେଞ୍ଜ କାଢ଼ିବା ପାଇଁ ସୂତ୍ର ମୁଁ କହିଦେଉଛି। ଫାଷ୍ଟକିରି ସାନରୁ ବଡ଼କୁ ସଜେଇଦେବ। ଫାଷ୍ଟକିରି ଆସିବ 4, 6, ତାପରେ ଆସିବ ନିଶ୍ଚିତ ରୂପରେ 8, ତାପରେ ଆସିବ ହରି 8, ତାପରେ ଆସିବ ହରି 12, ତାପରେ ଆସିବ ହରି 13, ତାପରେ ଆସିବ ହରି 17, ତାପରେ ଆସିବ ହରି 18, ତାପରେ ଆସିବ ହରି 21, ତାପରେ ଆସିବ ହରି ସଜେଇଦେବ। ତ ଏପଟୁ ଯେତିକି ଆମେ ଛାଡ଼ିବା, ଏପଟୁ ବି ସେତିକି ଆମେ ଛାଡ଼ିବା, ମନେ ରଖିବା। ତ ଚାରିଟାକୁ ଚାରିଟା ଦେଖ, ତିନିଟାକୁ ନେଇଗଲ, ତିନିଟାକୁ ନେଇଗଲ, ମଝିରେ ଯେଉଁ ଦୁଇଟା ରହିଗଲା 12 ଆଉ 13, ମିଶେଇଦେବ ପିଲାମାନେ। 12 13 ହେଉଛି ନିଶ୍ଚିତ ରୂପରେ 48। ଯଦି ଆମେ ଉତ୍ତର କହିବା, ଉତ୍ତର ହୋଇଯିବ ରେଞ୍ଜ ହେଉଛି ଅପସନ୍ ଏ। ଉତ୍ତର ହୋଇଯିବ ରେଞ୍ଜ ହେଉଛି ଅପସନ୍ ଏ। 49, କେଉଁଠି ପାଇଁ ଏମ୍ ଇକ୍ୱାଲ୍ ଟୁ 8 ହେବ? ତ ଏମ୍ ଇକ୍ୱାଲ୍ ଟୁ 8 କେଉଁଠି ପାଇଁ ହେଇଯିବ ନା ଏମ୍ର ଘାତ 5, ମନେ ରଖିବା, ଯେଉଁଟାକି ମନେକର ସମାଧାନ କରିବା। ତ ଏଠି ମୁଁ ମନେକର 8 ରଖିଦେବି, ଇଣ୍ଟୁ 5ର ଘାତ -3 ବାଇ 5ର ଘାତ 2 ଇକ୍ୱାଲ୍ ଟୁ ହେଇଯିବ 5ର ଘାତ 3। ଦେଖ ପିଲାମାନେ, ଏଠି କ'ଣ ହେଇଯିବ? ଘାତ ଉପରକୁ ପଳେଇଲେ କ'ଣ ହେଇଯିବ? ନିଶ୍ଚିତ ରୂପରେ 5ର ଘାତ 8 ଇଣ୍ଟୁ 5ର ଘାତ ମାଇନସ୍ 5 ହେଇଯିବ, ଇକ୍ୱାଲ୍ ଟୁ 5ର ଘାତ 3। ବର୍ତ୍ତମାନ ଚେକ୍ କର, ଏଇଟା ହେଇଯିବ 5ର ଘାତ 3 ସମାନ 5ର ଘାତ 3। ଅବଭିୟସଲି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 50 ନମ୍ବରକୁ ପଳେଇ ଆସିବା। ହେଲା କି? କେଉଁଟି ଦ୍ୱିକ ସଂଖ୍ୟା ଅଟେ ପିଲାମାନେ? ଦ୍ୱିକ ସଂଖ୍ୟା। 50 ନମ୍ବରର ଉତ୍ତର କହିଦେଉଛି, ସମସ୍ତେ ଲେଖିନେବ। 0.000, ହେଲା କି? 0.00 ଦ୍ୱିକ ସଂଖ୍ୟା। 51, ବୃତ୍ତର ପରିସୀମା ଦେଇଦେଇଛି 64 ପାଇ, ସେ ବୃତ୍ତର କ୍ଷେତ୍ରଫଳ। ମନେ ରଖିବା, ପରିସୀମା 2 ପାଇ ଆର୍ ଇକ୍ୱାଲ୍ ଟୁ 64 ପାଇ। ମନେ ରଖିବା, ପାଇକି ପାଇ କଟିଯିବ। ତ ପିଲାମାନେ, 2 ଆର୍ର ମୂଲ୍ୟ ଦେଇଦେଇଛି 64, ଆର୍ର ମୂଲ୍ୟ ଦେଇଦେଇଛି କେତେ ଆସିବ ହରି? 32। ତ ବ୍ୟାସାର୍ଦ୍ଧ ପାଇଗଲ, କ୍ଷେତ୍ରଫଳ ଅତି ସହଜରେ କାଢ଼ିପାରିବ। ପାଇ ଆର୍ ସ୍କୋୟାର ସୂତ୍ର, ପାଇ ଆର୍ ସ୍କୋୟାର 22 ବାଇ 7 ପକେଇଦେବ, ପକେଇଦେବ ସମସ୍ତେ। କେତେ ଆସିବ? 22 ବାଇ 7 ଇଣ୍ଟୁ 32 ଇଣ୍ଟୁ 32। ବୁଝିପାରିଲ? ଅତି ସହଜ, ସମସ୍ତେ କରିନେବ। ହେଲା କି? 51ର ଆନ୍ସର୍ ଆଇବ ହରି 1024, 1024। ନେକ୍ସଟ କ୍ୱେଶ୍ଚିନ୍ 52। ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସି ସେଟ୍ ଦେଇଦେଇଛି, ଆମେ କାଢ଼ିବା ବର୍ତ୍ତମାନ। ଅତି ସହଜ, ଉତ୍ତର ହୋଇଯିବ ପିଲାମାନେ ଫାଇ, ଉତ୍ତର ହୋଇଯିବ ଫାଇ। 53, 2 ବର୍ଷ ପାଇଁ ସମୂଳ ସୁଧ ହାରରେ ସରଳ ସୁଧ 40 ଟଙ୍କା ଓ ମୂଳଧନ 41 ଟଙ୍କା ହେଲେ ବର୍ତ୍ତମାନ ସେ କହିଛି ମୂଳଧନଟା କେତେ? ତ 53ଟା ଉତ୍ତର ହୋଇଯିବ ପିଲାମାନେ କ'ଣ? 400 ଟଙ୍କା ହେଉଛି ମୂଳଧନ। ବୁଝିପାରିଲ? ନେକ୍ସଟ 54, ବ୍ୟାସାର୍ଦ୍ଧ ଦେଇଦେଇଛି, କେନ୍ଦ୍ରରୁ ଗୋଟେ ଜ୍ୟା 8 ସେମି, ଲମ୍ବର ଦୂରତା କେତେ ଅଙ୍କିତ ଯେଉଁଟାକି ଆମର ହେଇଛି। 54 ରହିଯିବ 2 ରୁଟ୍ 5, 2 ରୁଟ୍ 5। 55, 7ର ଗୁଣିତକ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 357 ହେଲେ କ୍ଷୁଦ୍ରତମ ଗୁଣିତକ ନିର୍ଣ୍ଣୟ କରିବାକୁ କହିଛି। ଅତି ସହଜ ପିଲାମାନେ, ଉତ୍ତର ହୋଇଯିବ 112। ମନେ ରଖିବା, ଅତି ସହଜ, ଏଇଟା କରିନେବ ସମସ୍ତେ ଧାରାରେ। 56 ଦେଇଦେଇଛି, ଉତ୍କଳର କେଉଁ ସୋମବଂଶ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଏଇଟା ଆସିଲା ହାରି ତୁମର ହିଷ୍ଟୋରୀ ପେପର, ଏଇଟା ଆସିଲା ହାରି ତୁମର ହିଷ୍ଟୋରୀ ପେପର। ଆଶା କରୁଛି ମ୍ୟାଥର ଯଦି କାହାର କିଛି ଡାଉଟ୍ ଥିଲା, ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ। ପିଡିଏଫ୍ଟି ଯଦି ନେବାକୁ ଚାହୁଁଛନ୍ତି ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆସିବ ଭାରି ପିଡିଏଫ୍ଟି ମିଳିଯିବ। ଟେଲିଗ୍ରାମରେ ଦେଇଦେବି କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ସମସ୍ତେ ଫଲୋ କରିନେବ, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସମସ୍ତଙ୍କ ପାଇଁ। ବୁଝିପାରିଲ ତ? ଆଶା କରୁଛି ନିଶ୍ଚିତ କାହାକୁ ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ମଧ୍ୟ ମେନସନ୍ କରିପାରିବ।